ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଏଇଟା ସକାଳର ନାସ୍ତା ପାଇଁ ମୁଁ କରିଥିଲି ପ୍ରିପାରେସନ୍। ତ ଆଜି ନାସ୍ତାରେ ବନାଉଥିଲି ମୁଁ, ଏଇଟା କ'ଣ କୁହାଯାଏ, ଅପେ କୁହାଯାଏ ବୋଧେ, ତ ସାଉଥ୍ ଇଣ୍ଡିଆନ୍ ଡିଶ୍। ତ ଏଇଟା ମୁଁ ଆଗରୁ ବି ରେସିପି ଟିକେ ଦେଇଥିଲି, ପୁରା ପ୍ରପର୍ ମାତ୍ରାରେ ଦେଇନଥିଲି, କିନ୍ତୁ କିଛି କିଛି ହେଲେ ବି ଦେଇଥିଲି। ତ ଏଇଟା ଯେଉଁ ବିରି ଚାଉଳ ବଟାଟା ଥିଲା, ସଦୁଅଟା ଥିଲା ନା, ସେଇଟା ବି ବଞ୍ଚି ଯାଇଥିଲା। ତ ବଞ୍ଚି ଯାଇଥିଲା ନୁହଁ, ମୁଁ ଜାଣି ଶୁଣିକି ବଞ୍ଚେଇକି ହିଁ ମାନେ କରେ ସବୁବେଳେ ଏକ୍ସଟ୍ରା। ତ ଏଇଠି କାଟିଥିଲି ସବୁ ପରିବା। ତ ଏଇଠି ଗ୍ରୀନ୍ ମଟର ଥିଲା, ଗାଜର, ବନ୍ଧାକୋବି, ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ରକୁ ସବୁ ଚୁନ ଚୁନ କରିକି ମୁଁ କାଟି ଦେଇଥିଲି। ତ ସେଇଗୁଡ଼ାକ ସେଇ ଯେଉଁ ବ୍ୟାଟର୍ ଥିଲା ନା, ସେଇଥିରେ ହିଁ ପକେଇବି। ତ ଯେଉଁ ବିରି ଚାଉଳ ସଦୁଅଟା ଥାଏ ନା, ମୁଁ ସେଇଟା ଜାଣି ଶୁଣିକି ମାନେ ଏକ୍ସଟ୍ରା ଟିକେ ବାଟି ଦେଇଥାଏ କି ମୋତେ ମାନେ ଭେରାଇଟି କିଛି ମାନେ ପିଠା ବନେଇ ହେବ। କେତେବେଳେ ଚକୁଳି ପିଠା, କେତେବେଳେ ଉତ୍ତପମ ବନେଇବି, କେତେବେଳେ ଆଉ କ'ଣ ପିଠା ବନେଇଦେବି, ଏମିତି କରେ ମୁଁ। ତ ସେଇ ଯେଉଁ ବିରି ଚାଉଳ ପିଠଉଟା ଥିଲା, ଯେଉଁ ଆମର ସଦୁଆଟା ଥିଲା ନା, ତା ଦେହରେ ମୁଁ ଇଏ ପକେଇଥିଲି, ଟିକେ ସୁଜି ଟିକେ ପକେଇଥିଲି। ତ ଏଥିରେ ଟିକେ ସୁଜି ପକେଇଥିଲେ ନା ଟିକେ କ୍ରିସ୍ପି ଲାଗେ। ତ ଏଇଟା ଯେଉଁ ଦେଶୀ ବିରି ଥିଲା, ଘରୋଇ ଯେଉଁ କଳା ଚୋପା ଲାଗିଥାଏ, ସେଇ ବିରିଟା ଥିଲା, ସେଥିପାଇଁ ଟିକେ ବେଶୀ ନରମ ଲାଗୁଥିଲା। ତ ସେଇଥିପାଇଁ କହିକି ମୁଁ ଟିକେ ସୁଜି ପକେଇଥିଲି। ଆଉ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲି। ବାକି ସବୁ ପନିପରିବା ଯାହା ବି ଥିଲା, ମାନେ ଆହୁରି ଏଠି ବହୁତ କିଛି ପରିବା ପକେଇ ହେବ, ଯେମିତିକି ଛୋଟ ଛୋଟ ଫୁଲକୋବି ପକେଇ ହେବ, ଆଉ ଛୋଟ ଛୋଟ ଏଇ ଯେଉଁ ବିନ୍ସ ବି କାଟିକି ଛୋଟ ଛୋଟ କରିକି ପକେଇ ହେବ, ବହୁତ କିଛି ପକେଇ ହେବ। ତ ଏଇଠି ସକାଳୁ ସକାଳୁ ପୁଅ ଗାଧୁଆ ପାଧୁଆ ମାନେ କିଛି ବି କରିନି, ଆଉ ଗୋଟେ କୁରକୁରି ପ୍ୟାକେଟ୍ ଆଣିକି ମୋତେ ଦେଉଛି କି ମାନେ ଏଇଟା ମୋତେ ଖୋଲିକି ଦିଅ, ମୁଁ ଖାଇବି କହିକି। ତ ଏ କୁରକୁରି ମୁଁ ସବୁବେଳେ ମନା କରିକି ପୁଅକୁ କେତେବେଳେ ବି କୁରକୁରି ଦେବନି କହିକି, ବରଞ୍ଚ ମାନେ ଆଳୁ ଚିପ୍ସ ଦେଇଦେବ, କିନ୍ତୁ କୁରକୁରି ଦେବନି କହିକି ମୁଁ ମନା କରେ। କିନ୍ତୁ ସେ ପୁଅର ବି ମାନେ ବେଶୀ ପସନ୍ଦ ନା କୁରକୁରିଟା ବେଶୀ ପସନ୍ଦ, ତ ସେ ତାହାରି ପସନ୍ଦରେ ହିଁ ତାକୁ ମାନେ ଦେଇ ଦେଇଛନ୍ତି ସେ ଜିନିଷଟା। ମୁଁ ତାକୁ ମାନେ ଖାଲି ପେଟରେ ବିଲକୁଲ ବି ଦେଲିନି, ଖୋଲିଦେଲିନି। ତ ସେ ରାଗି ରୁଗିକି ଛାଡ଼ି ଛୁଡ଼ିକି ପଳେଇଲା। ହଁ, ଖାଇସାରିଲା ପରେ ଖୋଲିଦେବି କି ଟିକେ ନ ଖାଇବ, କିନ୍ତୁ ଏବେ ଯଦି ଖାଲି ପେଟରେ ଖାଇବ ନା, ଦେହ ପାଇଁ ଖରାପ ହେବ ସେ ଜିନିଷଟା। ତ ଏଇଠି ଫ୍ରାଏ ପ୍ୟାନ୍ ବସେଇ ଦେଇଥିଲି। ତ ଏଇଟା ଥିଲା ଅପେ ପ୍ୟାନ୍ ଥିଲା। ତ ଏଇଠି ମୁଁ ଟିକେ ଟିକେ ତେଲ ଦେଇଥିଲି, ସୋରିଷ ତେଲ ଟିକେ ଟିକେ ଦେଇଥିଲି। ତ ତେଲ ନ ଦେଲେ ବି ଚଳିବ, କିନ୍ତୁ ତେଲଟା ଦେଲେ ବେଶୀ କ୍ରିସ୍ପି ଲାଗିଥାଏ। ତ ତେଲ ଟିକେ ଟିକେ ମୁଁ ପକେଇଦେଲି। ତାପରେ ନା ଗୋଟେ ଗୋଟେ ଫୁଲ୍ ଗୋଟେ ଗୋଟେ ଚାମଚ ପୁରା ମାନେ ସେ ଯେଉଁ ଗାଢ଼ ଗୁରା ଥିଲା ନା, ଛାଞ୍ଚଟା ଥିଲା ନା, ତା ଦେହରେ ମୁଁ ଭରି ଦେଉଛି ପୁରା ଗୋଟେ ଗୋଟେ ଫୁଲ୍ ଚାମଚ କରିକି। ସେଇ ଯେଉଁ ଛାଞ୍ଚରେ ପୁରା ଫୁଲ୍ ଫୁଲ୍ କରିଦେବି ସବୁ ଗୁଡ଼ାକ। ତ ଏମିତି 12 ମାନେ ଗୋଟେ ଥରରେ ନା 12ଟା ପିସ୍ ହିଁ ବାହାରିଥାଏ। ତ ଗୋଟେ ଗୋଟେ ଥରଟା ମାନେ ଗୋଟେ ଜଣଙ୍କ ପାଇଁ ଆରାମସେ ନାସ୍ତା ହେବ। ଛୋଟ ପିଲା ତ ଦୁଇ ମାନେ ଗୋଟେଟାକୁ ଦୁଇ ଜଣ ଖାଇଯିବେ ଗୋଟେ ଥରଟାକୁ। ତ ବଡ଼ ବଡ଼ ଲୋକଙ୍କ ପାଇଁ ଗୋଟେ ଥରରେ ହିଁ ହେଇଯିବ। ତ ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି, ଖାସ୍ କରିକି ଯେଉଁମାନେ ବହୁତ ଜଲ୍ଦି ହେଇଯାଏ ଆଉ ଛୋଟ ପିଲାଙ୍କ ଟିଫିନ୍ ପାଇଁ ତ ପୁରା ପରଫେକ୍ଟ ମୋତେ ଯାହା ଲାଗେ। ତ ଏପର୍ଯ୍ୟନ୍ତ ମୋ ପୁଅ ସ୍କୁଲ ଯାଇନି। ମୋ ପୁଅ ସ୍କୁଲ ଗଲା ପରେ ଦେଖିବି, ଟ୍ରାଏ କରିକି ଦେବି ସେ ଖାଉଛି ନା ନାହିଁ। କିନ୍ତୁ ତାକୁ ଭଲ ଲାଗେ ଏମିତି ଚଟପଟା, ମାନେ ଭେଜିଟେରିଆନ୍ ଜିନିଷ, ମାନେ ବେଶୀ ସବଜି ପଡ଼ୁଥିବା ଜିନିଷ ତାକୁ ପସନ୍ଦ ଲାଗେ। ଟିକେ ମାନେ ଟେଷ୍ଟି ଲାଗୁଥିବା ଦରକାର, ଚଟପଟା ଲାଗୁଥିବା ଦରକାର। ତ ସେପଟେ ମୁଁ ଗୋଟେ ଭାରି ବସେଇଦେଲି, ଆଉ ସେଇଟା ନା ପୁରା ସିମ୍ ଆଞ୍ଚରେ ହିଁ ହେବ, ନହେଲେ ପୁରା ଲାଗିଯିବ, ମାନେ ପୋଡ଼ିଯିବ, ସିଝି ପାରିବନି, ପୋଡ଼ିଯିବ। ତ ପୁରା ସିମ୍ ଆଞ୍ଚରେ ହିଁ ମୁଁ ତାକୁ ବସେଇ ଦେଇକି ଘୋଡ଼େଇ ଦେଇକି ପଳେଇ ଆସିଲି। ତ ଏପଟେ ଘର ଝାଡ଼ୁ ପୋଛା ହେଇଯାଇଥିଲା, ଆଉ ସାବାବୁ ବସିକି ସେପଟେ ଠାକୁର ପୂଜା କରୁଥିଲେ। ଆଉ ମୋତେ ଫୁଲ ମାଗିବା ପାଇଁ ପୁଅ ଯାଇଥିଲା କିଚେନ୍। ତ କିଚେନ୍ରେ ଫ୍ରିଜ୍ରେ ରଖିଦେଇଥିଲି ଫୁଲ, ତାକୁ ଫୁଲ ଦେଇଦେଲି। ଆଉ ଫୁଲଟା ନା ଆମର ସେମିତି ହିଁ ଥୁଆ ହେଇଥାଏ, ମାନେ ଆଣିକି କିଚେନ୍ରେ ହିଁ, ସରି, ଫ୍ରିଜ୍ରେ ହିଁ ମାନେ ରଖିବାକୁ ପଡ଼େ। ତ ଏଠି ଫୁଲ ତ ଏମିତି ତୋଳିକି ଡେଲି ଡେଲି ପୂଜା କରି ହୁଏନି, ତ ମୁଁ ଫୁଲ ଦୋକାନରୁ ଯାଇକି ନେଇ ଆସିଥାଏ, ଆଉ ସେଇଟା ହିଁ ମାନେ ରଖି 4-5 ଦିନ ପଳାଏ, ମାନେ 20-30 ଟଙ୍କାରେ ନେଇ ଆସିଲା ମାନେ। ତ ଏପଟେ ଗୋଟେ ମାନେ ତଳ ପଟ ମାନେ ପୁରା ହେଇଯାଇଥିଲା, ତ ଏଇଟା ପଲଟି ମାରୁଥିଲି, ପୁରା ଗୋଟେ ଗୋଟେ କି ମୁଁ ପଲଟି ମାରି ଦେଉଛି ଏବେ। ତ ଏଇଟା ଦେଖନ୍ତୁ, ତଳ ପଟୁ କେତେ ସୁନ୍ଦର, ପୁରା ଏକଦମ ମାନେ କଲର୍ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି, ଏକଦମ ବହୁତ ସୁନ୍ଦର ହେଇଛି। ତ ଏଇଟା ମାନେ ନ ଓଲଟେଇଲେ ବି ଚଳିବ, କିନ୍ତୁ ମୋତେ ଟିକେ ଓଲଟେଇ ଦେଲେ ଭଲ ଲାଗେ। ତ ନ ଓଲଟେଇଲେ ବି ମାନେ ଆଉ ଟିକେ ସମୟ ଯଦି ସିଝିବା ପାଇଁ ମୁଁ ଛାଡ଼ିଦେବି, ତାହେଲେ ନ ମାନେ ଓଲଟେଇବା ଦରକାର ହିଁ ନାହିଁ। ତ ବିନା ତେଲରେ ବି ଏଇଟା ହେବ, ମାନେ ଯେଉଁମାନେ ତେଲ ଖାଇବା ପାଇଁ ଡକ୍ଟର ମନା କରିଥାନ୍ତି କିମ୍ବା ବେଶୀ ଫ୍ୟାଟ୍ ଥାଏ, ତ ନ ଖାଇ ମାନେ ବିନା ତେଲରେ ବି ଜିନିଷଟା ହେବ, ବହୁତ ଟେଷ୍ଟି ଲାଗିଥାଏ। ତ ଯେହେତୁ ପରିବା ମିଶିଛି ଏତେ ସାରା, ମାନେ ନିହାତି ଭାବରେ ମାନେ ହେଲ୍ଦି ତ ନିହାତି ଭାବରେ। ତ ଏଇଟା ପୁରା ରେଡ଼ି ହେଇଗଲା ଆଉ ବହୁତ ସଫ୍ଟ ହେଇଛି। ତ ଖାଲି ସୁଜିରେ ବି କରିହେବ, ଚୁଡ଼ାରେ ବି କରିହେବ, ବହୁତ ପ୍ରକାର ମାନେ ଆଇଟମ୍ରେ କରିହେବ। ମୁଁ କିନ୍ତୁ ମାନେ ଯେଉଁଗୁଡ଼ା ଘରେ ଆଭେଲେବୁଲ୍, ଇଜିଲି ଆଭେଲେବୁଲ୍ ଥାଏ ନା, ସେଇ ଜିନିଷରେ ବନେଇବା ପାଇଁ ସବୁବେଳେ ମାନେ ଚେଷ୍ଟା କରେ। ଆଉ ସବୁବେଳେ ମାର୍କେଟରୁ କିଣିକି ଆଣିବି ଆଉ ତାପରେ ଯାଇ ବନେଇବି, ସେଇଟା ମୋତେ ଭଲ ଲାଗେନି। ଆଉ ଘରେ ବିରି ଚାଉଳ ତ ଲଗଭଗ ଲୋକଙ୍କ ଘରେ ହିଁ ଥାଏ, ତ ବିରି ଚାଉଳରେ ମୁଁ ସବୁବେଳେ ହିଁ ବନାଏ। ଆଉ ସୁଜି, ଚୁଡ଼ା ଫୁଡ଼ା ଏତେ ଆଇଟମ୍ କଲା ମାନେ ସେଠି ଟିକେ ଦହି ପକାଇବା ପାଇଁ ପଡ଼ିବ। ଏଥିରେ ଯେ ଦହି ପକାଇବା କିଛି ବି ଦରକାର ନାହିଁ। ତ।
ମୋ ପୁଅ ନେଇଗଲା ଖୁସିରେ ଗୋଟେ। ତ ଏଇଟା ପୁରା ଗରମ ଗରମ ଥିଲା, ଗୋଟେ ପିସ୍ ଧରିକି ଗଲା। ଖାଇବ କି ନାହିଁ ଜଣା ନାହିଁ, କିନ୍ତୁ ଧରିବ ସିଏ ନିହାତି ଭାବରେ। ସେ ଯାହା କଲେ ବି ଗୋଟେ ତାକୁ ନିହାତି ଭାବରେ ଦରକାର, କିନ୍ତୁ ଖାଇବାର ନାଁ ଗନ୍ଧ ନାହିଁ। କିନ୍ତୁ ସେଇଟା ବହୁ ଘଣ୍ଟା ଘଣ୍ଟା ଧରିକି କିନ୍ତୁ ହାତରେ ଧରିଥିବ। ତ ସାହୁ ବାବୁଙ୍କୁ ଏଇଠି ଦେଇଦେଲି ନାସ୍ତା। ସିଏ ବି କେତେ ଆକ୍ସନ୍ କରିକି ବସୁଛନ୍ତି, ପୁରା ଗୋଟେ ରାଉଣ୍ଡ ଗଡ଼ି ଯାଉଛନ୍ତି ପୁରା ଏମିତି, ମାନେ ମୁଣ୍ଡଟାକୁ ତଳେ, ଗୋଡ଼ ଦୁଇଟାକୁ ଉପରେ ଲଗେଇକି। ମାନେ ପୁଅକୁ ଆକ୍ଚୁଆଲି ଟିକେ ହସେଇବା ପାଇଁ, କମେଡ଼ି କରିବା ପାଇଁ କହିକି ତାକୁ ମାନେ ଏମିତି କରନ୍ତି। ତ ତାଙ୍କୁ ଦେଇଦେଲି ନାସ୍ତା। ତାଙ୍କର ଡ୍ୟୁଟି ଟାଇମ୍ ବି ହେଇଗଲାଣି, ଖାଇକି ସେ ଯିବେ ଡ୍ୟୁଟି। ବଢ଼ିଆ ଟେଷ୍ଟି ହେଇଛି କହି କହିଲେ, କହିବେନି କାହିଁକି, ଭଲ ହିଁ ଆକ୍ଚୁଆଲି ଲାଗେ, ବହୁତ ଟେଷ୍ଟି ହିଁ ଲାଗେ। ତ ମୁଁ ବି ନେଇ ଆସିବି ଆଉ ମୁଁ ବି ଖାଇଦେବି। ତାପରେ ମାନେ ପୁଅ ତ ଖାଇସାରିଲାଣି, ତାକୁ ମୁଁ ଖୁଆଇ ଦେଇଥିଲି ଆଗୁଆ। ତ ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲା, ସକାଳର ଖାଇବା ସରିଗଲା। ତାପରେ ଏଇଟା ମୁଁ ଆସିଥିଲି କିଚେନକୁ। କିଚେନରେ ବୋଧେ ଦିନଟା ଯାକ ମୋର ବିତି ଯାଉଥିବ ନା କ'ଣ, ଖାଲି କିଚେନ୍ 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 ଯେତେବେଳେ ଦେଖିବ ଖାଲି। ମାନେ କେତେ ଥର ରୋଷେଇ କରାହେଉଛି ଦିନକୁ କେଜାଣି, ଦୁଇଟା ତିନିଟା ଲୋକକୁ। ଗୋଟେ ଥର ଖାଇଦିଅନ୍ତେ, ଦିନ ଯାକ ନ ଖାଆନ୍ତେ, ଗୋଟେ ଏମିତି ସିଷ୍ଟମ୍ କିଛି ହୁଅନ୍ତା ହେଲେ ବୋଧେ ଭଲ ଲାଗନ୍ତା। ଏଇ ମାନେ ଥରେ ଥରେ, ମାନେ ଏବେ ଖାଇବ, ପୁଣି ଆଉ ଥରେ ବନାଅ, ପୁଣି ଆଉ ଥରେ ବନାଅ, ଦିନକୁ ଚାରିଥର ରୋଷେଇ କର। ତ ଏଇଠି ମୁଁ ମାନେ ସକାଳର ବ୍ରେକଫାଷ୍ଟ ସରିଲା ପରେ ନା ସବୁ ବାସନକୁସନ ଭିଜେଇଥିଲି। ତାପରେ ଏଇଠି ଟିକେ ଯେଉଁ କିଚେନ୍ର ୱାଲ୍ଟା ଥିଲା, ଯେଉଁଠି ମାନେ ମୁଁ ଗ୍ୟାସ୍ ଷ୍ଟୋଭ୍ ରଖିଛି, ତା ଯେଉଁ ପଛପଟ କାନ୍ଥଟା ଅଛି ନା, ଏଇଟା ବହୁତ ମାନେ ଅଏଲି ହେଇଯାଇଥିଲା ପୁରା। ଟିକେ ମାନେ ହପ୍ତାକେ ମୁଁ ଥରେ ଆକ୍ଚୁଆଲି ସଫା କରେ, ତ ଏବେ ହପ୍ତାଟାରୁ ମାନେ ଅଧିକ ହେଇଯାଇଥିଲାଣି, ସଫା କରିନଥିଲି। ତ ଆଜି କରିବି, କାଲି କରିବି, ଏମିତି ମାନେ ଡିଲେ ଡିଲେ କରି କରିକି ମାନେ ଟିକେ ଟାଇମ୍ ଗଡ଼ି ଯାଇଥିଲା, ମୁଁ କରିନଥିଲି। ତ ଏଇଟା କରିବା ପାଇଁ ନା ଟିକେ ଟାଇମ୍ ଲାଗେ ବହୁତ, ମାନେ ହିମ୍ମତ ବି ଦରକାର ପଡ଼େ। ମାନେ ବହୁତ ହାତଟା ମୋର କ'ଣ ହେଇଯାଏ, ବହୁତ କାଟେ ଆକ୍ଚୁଆଲି, ବହୁତ ଉଞ୍ଚାରୁ ଅଛି ନା, ତ ଏମିତି ଛୋଟେଇକି ପୁରା ମାନେ ଉପରୁ ସଫା କରିବା ପାଇଁ ପଡ଼େ। ତ କାନ୍ଥଟାକୁ ମୁଁ ପୁରା ଯେଉଁ ସ୍କଚ୍ ବ୍ରାଇଟ୍ ଅଛି ନା, ସେଥିରେ ପୁରା ଘଷିଦେଲି। ତାର ଅଏଲ୍ଟା ଯେଉଁ ଥିଲା ନା, ସବୁ ଛାଡ଼ିଗଲା। ତାପରେ ଯେଉଁ ଛୋଟ ୱାଇପର୍ ଥିଲା ନା, ସେ ୱାଇପର୍ରେ ପୁରା ଏମିତି ଟାଣିଦେଲି ନା, ତ ଯେଉଁ ମାନେ ଅଏଲ୍ ଯେଉଁ ସାବୁନ ଲଗା ହେଇଥିଲା, ସାବୁନ ଯେଉଁ ଲଗେଇଥିଲି, ଅଏଲ୍ଟା ଯେଉଁ ଥିଲା ନା, ଛାଡ଼ିଗଲା। ତ ସେଇଥିରେ ଟାଣିଦେଲି ନା, ତ ପୁରା ପରିଷ୍କାର ହେଇଗଲା। ଆଉ ଏବେ କପଡ଼ାରେ ପୋଛିଦେବି, ତ ମୋତେ ଟିକେ କମ୍ ମେହନତ ଲାଗିବ। ଆଉ ଯଦି ସେମିତି ମାନେ ସାବୁନ ମାରିକି ସାଙ୍ଗେ ସାଙ୍ଗେ କପଡ଼ାରେ ପୋଛିବି ନା, ତ ମୋତେ 4-5 ଥର ପୁରା କପଡ଼ା ମାରିବା ପାଇଁ ପଡ଼ିବ। ତ ଏମିତି ୱାଇପର୍ରେ ଟାଣିଦେଲେ ନା, ମୋତେ ମାନେ କପଡ଼ାରେ ବେଶୀ ମାରିବା ପାଇଁ ପଡ଼େନି। ଏଥିରେ ନା ପୁରା କ୍ଲିନ୍ ହେଇକି ମାନେ ପଳେଇ ଆସେ ଜିନିଷଟା, ପୁରା ମଇଳାଟା ପୁରା ପଳେଇ ଆସେ। ତ ଏଇଠି ତଳଟା ବି ମୁଁ ପୋଛି ହେଇଥିଲି। ତ ମଝିରେ ଲାଇଟ୍ ଗୋଲ ହେଇଯାଇଥିଲା, ଲାଇନ୍ ପଳେଇଥିଲା, ତ ମୁଁ ଦେଖେଇ ନଥିଲି। ଗ୍ୟାସ୍ ଷ୍ଟୋଭ୍ଟା ବି ମୁଁ ଆଗୁଆ ପୋଛି ଦେଇ, ମାନେ ତାପରେ ପୋଛି ଦେଇଥିଲି। ତ ସେ କୁରକୁରି ପ୍ୟାକେଟ୍ ଏବେ ବି ପୁଅ ମନେ ରଖିଛି ଆଉ ମୋତେ ଧରିକି ଆସିଲା। ଆଉ ଏବେ ମାମା ଖୋଲିଦିଅ କହିକି କହିକି ତାକୁ ଖୋଲିଦେଲି ମୁଁ। ଆଉ ଟିଭି ଲଗେଇ ଦେଇଥିଲି ସେପଟେ, ତ ସେ ଟିଭି ଦେଖୁଛି ବସିକି ଆଉ କୁରକୁରି ଖାଇବ। ତାକୁ ଟିକେ ନା ଟିକେ ଚିପ୍ସ କୁରକୁରି ତାକୁ ବହୁତ ଭଲ ଲାଗେ। ସବୁ ଛୋଟ ପିଲାଙ୍କୁ ଟିକେ ଟିକେ ମାନେ ଏଇସବୁ ଜିନିଷ ଭଲ ଲାଗେ, କିନ୍ତୁ ମୋ ପୁଅ ମାନେ ବହୁତ କମ୍ ମାତ୍ରାରେ ଏଇସବୁ ଜିନିଷ ଖାଏ। ଆଉ ମୁଁ ତାକୁ ଅଭ୍ୟାସ ବି କରେଇନି, ଭଲ ହେଇଛି ଏସବୁ ଜିନିଷ, ଏତେ ଦେହ ପାଇଁ ବି ଭଲ ନୁହଁ, ଖାସ କରି ତ କୁରକୁରିଟା ଖାଇବା କଥା ହିଁ ନୁହଁ। ତ ଏଇଠି ପୋଛିଦେଲି। ୱାଲ୍ ପୋଛିଦେଲା ପରେ ନା ଗ୍ୟାସ୍ ଷ୍ଟୋଭ୍ଟା ପୋଛି ହେଇଥିଲି, ସଫା କି ପୁରା ପୋଛି ହେଇଥିଲି। ସେମିତି ତ ଗ୍ୟାସ୍ ଷ୍ଟୋଭ୍ ଆଉ ଫ୍ଲୋର୍ଟା ତ ସବୁବେଳେ ହିଁ ପୋଛା ହେଉଛି, କିନ୍ତୁ ଯେଉଁ କାନ୍ଥଟା ଥିଲା ନା, ସେଇଟା ମାନେ ମଝିରେ ମଝିରେ ହିଁ ମୁଁ କରେ। ଆଉ ଏମିତି ଡେଲି ତ କେବେ ବି କରିହେବନି, ଏତେ ଘର କାମ ଥାଏ ଯେ ବହୁତ ପ୍ରେସର୍ ଥାଏ। ତ ଛୋଟ ଛୁଆକୁ ବି ମାନେ ତାକୁ ମାନେ ଗାଧୁଆ, ଖିଆ ପିଆ ସବୁ କଲାବେଳକୁ ଏପଟେ ଘର କାମରେ ଲେଟ୍ ହେଇଯାଏ। ଆଉ ଏବେ ତ ଶୀତ ଦିନ, କେତେ ଛୋଟ ଦିନ, ସାଙ୍ଗେ ସାଙ୍ଗେ ସମୟ କୁଆଡ଼େ ପଳାଉଛି ଜାଣି ହେଉନି। ତାପରେ ପୁଣି ମୋତେ ଭିଡ଼ିଓ ବି ସୁଟ୍ କରିବାର ଥାଏ, ଏଡ଼ିଟ୍ କରିବାର ଥାଏ, ପୋଷ୍ଟ କରିବାର ଥାଏ, ତ ସବୁକିଛି ମାନେ ମୋତେ ବହୁତ କାମ ଥାଏ। ତ ମୋତେ ଟିକେ ମାନେ ସମୟ ହୁଏନି ଏଇଟାକୁ, ମାନେ ଟିକେ ଇଚ୍ଛା ହୁଏ କି ବେଳେବେଳେ ଟିକେ ଆରାମ ବି କରିବି। ତ ଆଜି ଫାଇନାଲି ମୁଁ ଏଇଟା ସଫା କରିଦେଲି କିଚେନ୍ଟା, ମୋତେ ଟିକେ ଭଲ ଲାଗିଲା ଆଉ ଫ୍ରି ରିଲାକ୍ସ ଲାଗେ ଏକଦମ କରିସାରିଲେ। ଭଲ ଟିକେ କଷ୍ଟ ହୁଏ, ହାତ ଗୋଡ଼ ଟିକେ ବିନ୍ଧା ବିନ୍ଧି ହେଇଯାଏ, ମାନେ ସାଙ୍ଗେ ସାଙ୍ଗେ ମାନେ ପୁରା ଏକଦମ ବହୁତ ପ୍ରେସର୍ ହେଇଯାଏ ଏତେ ମାନେ ସଫା କଲା ବେଳକୁ, କିନ୍ତୁ କରିସାରିଲା ପରେ ବହୁତ ରିଲାକ୍ସ ଲାଗେ। ତ କରିଦେଲି, ତ ବଢ଼ିଆ ଲାଗିଲା ମୋତେ ବି। ଆଉ ଏଇଠି ମୁଁ ବସେଇ ଦେଇଥିଲି ଡାଲି ବସେଉଥିଲି, ତ ଟାଇମ୍ ବି ହେଇଯାଉଥିଲା ପୁରା। ତ ସାଙ୍ଗେ ସାଙ୍ଗେ ପୁଣି ଦ୍ୱିପହର ରୋଷେଇ ପାଇଁ ବି ପ୍ରିପାରେସନ୍ କରିବ। ତ ସକାଳ ବ୍ରେକଫାଷ୍ଟ ପରେ ହିଁ ମୁଁ ସାଙ୍ଗେ ସାଙ୍ଗେ କିଚେନ୍ ସଫା କରୁଥିଲି। ତାପରେ ସେଇଟା ମୋତେ ପୁରା ଅଧଘଣ୍ଟା ଲାଗିଯାଏ କଲାବେଳକୁ। ତ ସାହୁ ବାବୁ ଡ୍ୟୁଟି ଗଲେ, ତାଙ୍କୁ ଡ୍ୟୁଟି ପଠେଇକି ଏସବୁ କଲାବେଳକୁ ବି ମୋତେ ଟାଇମ୍ ହେଇଗଲା। ତ ବାସନକୁସନ ବହୁତଟେ ଥିଲା, ଧୁଆଧୁଇ କରିଦେଲି। ଦେଖନ୍ତୁ, ଆଜି ମୋ କିଚେନ୍ଟା ପୁରା କେତେ ଚକାଚକ ଦେଖାଯାଉଛି, ପୁରା ସାଇନିଂ ସାଇନିଂ ଲାଗୁଛି ମୋତେ ବହୁତ। ମାନେ ଏମିତି ସଫାସୁତୁରା ସବୁବେଳେ ଥାଆନ୍ତା କି, ମାନେ ଏତେ ସଫାସୁତୁରା ଏମିତି ହେଇଗଲେ ନା ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେବନି, ଆରେ କଚଡ଼ା ମାନେ ଦାଗ ଲାଗିଯିବ କହିକି, କିନ୍ତୁ କରିବା ପାଇଁ ତ ପଡ଼ିବ। ଏଇଟା ମାନେ ରୋଷେଇ ମୁଁ ସାରି ଦେଇଥିଲି ଆଉ ଡାଲି ଭାତ ତ ସାଙ୍ଗେ ସାଙ୍ଗେ ସେପଟେ ବସେଇଥିଲି। ତ ଏଇଠି ପୁଅକୁ ଟିକେ ମୁଁ ଖୁଆଇ ଦେଉଥିଲି ଭାତ, ତାକୁ ଟାଇମ୍ ହେଇଯାଇଥିଲା, ତାର ମାନେ ଖାଇବା ଟାଇମ୍ ହେଇଯାଇଥିଲା। ତ ସେ ଯାହା ବି ପଛେ ବାକି ଯାହା ବି ହଉନା, ମୋ ଛୁଆର ମାନେ ଟାଇମ୍ରେ ହିଁ ମୁଁ ଖୁଆଇବି ତାକୁ, ଟାଇମ୍ରେ ହିଁ ଶୁଆଇବି। ମୋତେ ଟାଇମ୍ ଟେବୁଲ୍ ତାର ବିଗିଡ଼ି ଗଲେ ନା ସବୁ ବିଗିଡ଼ି ଯାଏ ଭଳି ଲାଗେ। ଗୋଟେ ଦିନ ଦେଖିବ ଯେ ଟିକେ ଲେଟ୍ ହେଇଗଲା ତାର, ସେଥିରେ ଯାହାହେଲେ ଗୋଟେ ଅସୁବିଧା ହେଇଯିବ।
ଯଦି ଶୋଇବାରେ ବି ଟିକେ ଲେଟ୍ ହେଇଗଲା, ସେ ଆଉ ଶୋଇବନି। ନହେଲେ ମାନେ ଅଡ୍ ଟାଇମ୍ରେ ଶୋଇବ, ଅଡ୍ ଟାଇମ୍ରେ ଉଠିବ, ଫେରେ ରାତିରେ ମାନେ ନିଦ ହେବନି, ରାତିରେ ମାନେ ସମସ୍ତେ ହଇରାଣ। ସେଇଥିପାଇଁ କହିକି ମୁଁ ନା ସବୁବେଳେ ଛୁଆକୁ ମାନେ ପରଫେକ୍ଟ ଟାଇମ୍ରେ ଖୁଆଇବି, ପରଫେକ୍ଟ ଟାଇମ୍ରେ ଶୁଆଇବି। ସେମିତି ହେଲେ ଯାଇକି ମୋତେ ଠିକ୍ ଲାଗେ। ତ ଆମର ପଛେ ମାନେ ଟିକେ ଏପଟ ସେପଟ ହେଇଯିବ, ମାନେ ଛୁଆର ସବୁବେଳେ ଟାଇମ୍ ଟେବୁଲ୍ ସେହି ରହିବା ଦରକାର, ମୋତେ ଯାହା ଲାଗେ। ତ ଏଇଟା ମାନେ ପୁଅକୁ ଖୁଆଇ ସାରିଦେଲି। ତ ଏଇଟା ତାକୁ ସେଲ୍ଫରେ ଆଜି ବସେଇକି ମୁଁ ଖୁଆଉଥିଲି। ତ ଆକ୍ଚୁଆଲି ମୋତେ ଏଇପଟେ କ'ଣ ଗୋଟେ ମୁଁ ରୋଷେଇ କରୁଥିଲି ଆଉ ତାକୁ ଏଇଠି ବସେଇକି ମାନେ ଖୁଆଉଥିଲି। ତ ଏଇଠି ମୁଁ ଶାଗ ଭଜାଟା ଯେଉଁ ଥିଲା ନା, ସେଇଟା ଭାଜି ଦେଇଥିଲି ଟିକେ ଆଗରୁ। ତ ପୁଣି ଖାଇଲା ବେଳେ ଆଉ ଥରେ ଗରମ କରେ। ଆଉ ମୋତେ ଗରମ ଖାଦ୍ୟ ମାନେ ଭାତଟା ତ ଅଲଗା, ମାନେ ଯାହା ବି ତରକାରୀ ପତ୍ର ହେଇଥାଉ ନା କାହିଁକି, ମାନେ ସବୁବେଳେ ଗରମ ରହିଲେ ହିଁ ମୋତେ ଭଲ ଲାଗେ। ଆଉ ମୁଁ ବନେଇ ଦେଇଥିଲେ ବି ନା, ମାନେ ସାହୁବାବୁ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଟିକେ ନାକ 2-2 ମିନିଟ୍ ହେଲେ ବି ବସେଇ ଦିଏ ଆଉ ଗରମ ହେଇଯାଏ ସାଙ୍ଗେ ସାଙ୍ଗେ। ତ ଗରମ ଜିନିଷଟା ହିଁ ଖାଇଲେ ଯାଇ ମୋତେ ଠିକ୍ ଲାଗେ। ଆଉ ମୋତେ ଥଣ୍ଡା ଥଣ୍ଡା ଟିକେ ଖାଇବା ପାଇଁ ମୋତେ ପସନ୍ଦ ଲାଗେନି, ଖାସ କରିକି ତରକାରୀ ପତ୍ର। ଆଉ ସବୁଠୁ ମାନେ ଶାଗଟା ନିହାତି ଭାବରେ ଗରମ ଦରକାର। ତ ଶାଗ ଭାଜିଥିଲି। ଶାଗଟା ମାନେ ଆମ ଘରେ କମନ୍, ହପ୍ତାକୁ ମାନେ ଚାରିଥର ମାନେ ନିହାତି ଭାବରେ ଶାଗଟା ବୋଧେ ଆମ ଘରେ ହେଉଥିବ। ତ ଏଇଟା ଫୁଲକୋବି ଆଉ ଗ୍ରୀନ୍ ମଟର ଭାଜିଥିଲି, ତା ଦେହରେ ଆଉ କିଛି ବି ମିଶାଇ ନଥିଲି, ଗୋଟେ ଟମାଟୋ ଖାଲି ମିଶାଇଥିଲି। ଆଉ ଏଇଟା ବାଇଗଣ ଆଉ ଟମାଟୋ ପୋଡ଼ୁଥିଲି। ୟା ବିନା ତ କାହାଣୀ ଅଧା କହିଲେ ଚଳେ ସବୁ ମାନେ ଝିଅ ପିଲାଙ୍କର, ସ୍ତ୍ରୀ ଲୋକଙ୍କର। ତ ଏଇଟା ମାନେ ନିହାତି ଭାବରେ ଦରକାର। ତ ଏଇଠି ବାହାରେ ବସିକି ଖାଇବୁ। ଏଠି କେତେ ସୁନ୍ଦର ଭାବରେ ଖରା ହେଉଛି, ମାନେ ଆମ ଅଗଣାରେ ଯେଉଁ ଗେଟ୍ ସାମ୍ନାରେ ନା ପୁରା ବଢ଼ିଆ ଖରା ହେଉଛି। ତ ଏଇ ସାହୁ ବାବୁ କହିଥିଲେ କି ଏଇଠିକି ଆଣ ଖାଇବା କହିକି। ସାହୁ ବାବୁ ବି ଡ୍ୟୁଟିରୁ ପଳେଇ ଆସିଥିଲେ ଲଞ୍ଚ ବ୍ରେକ୍ରେ ତାଙ୍କର। ତ ଏଇଠିକି ବାଢ଼ିକି ନେଇ ଆସିଲି। ତ ଏଇଠି ଅଗଣାରେ ବସିକି ଖାଇବୁ ଖରାରେ, ହାଲକା ଖରା ଛାଇ। ମୋତେ ତ ଖରାରେ ବସିବା ପାଇଁ ବେଶୀ ଭଲ ଲାଗେନି, କିନ୍ତୁ ଖରା ଛାଇରେ ଟିକେ ହାଲକା ଖାଇବା ପାଇଁ ଭଲ ଲାଗେ। ଆଉ ଆମ ମିଟୁ ସିଏ ପୁରା ଉଠ ବସ କରିଦେଲାଣି କି ତମେ ଖାଇବ ଆଉ ମୋତେ ଦଉନ କହିକି କେଁ କେଁ ଚିଲେଇ ଚିଲେଇ ପୁରା ମୁଣ୍ଡ ଖରାପ କରିଦେଲାଣି। ତାକୁ ଟିକେ ଏଇଠି ମୁଁ ଖାଇବାକୁ ଦେଇଦେଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।